ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅତି ସୁଆଦିଆ ସୋୟାବିନ ଆଳୁ ତରକାରୀ ବନେଇବା ଶିଖେଇବି, ଯେଉଁଟାକି ବହୁତ ହି ଟେଷ୍ଟି ଏବଂ ନରମ ହୋଇଥାଏ। ଆପଣମାନେ ଥରେ ଟ୍ରାଏ କରିବେ। ଚାଲନ୍ତୁ, ଡେରି ନକରି ଏହି ସୋୟାବିନ ତରକାରୀ ଷ୍ଟାର୍ଟ କରିବା।
ମୁଁ ଏଠି 250 ଗ୍ରାମ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଫୁଟେଇ ୟାକୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ସୋୟାବିନ୍କି ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ଏଥିରେ ପାଣି ରହିବ ନାହିଁ। ଏବେ ଆମେ ଗୋଟେ କରେଇ ବସେଇ ଟିକେ ତେଲ ଗରମ କରିବେ। ତେଲ ଗରମ ହୋଇଗଲେ ଆମେ ଚିପୁଡ଼ିକି ରଖିଥିବା ସୋୟାବିନ୍କୁ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆର କଲର୍ ଆସିବା ପାଇଁ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇଛି। ଆକୁ ଏମିତି 5 ମିନିଟ୍ ପାଇଁ ଭାଜିଦେବା। ଏବେ ସୋୟାବିନ୍ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆକୁ ଏବେ ଆମେ କାଢ଼ିଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି। ଏବେ ଆଳୁକୁ ମୁଁ 2 ମିନିଟ୍ ପାଇଁ ଭାଜି ନେବି। ଆଳୁ ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ସେମ୍ କରେଇରେ ଗୋଟେ ଗୁଜୁରାତି, ଡାଲଚିନି, ପଞ୍ଚ ଫୁଟଣ ପକାଇଛି। ଏଠି ମୁଁ ଅଦା, ପିଆଜ, ରସୁଣ ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଏବେ ମସଲାକୁ ଦେବା। ଏଥିରେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବେ। ମସଲାକୁ 5 ମିନିଟ୍ ପାଇଁ ଏମିତି ଭାଜିବା, କଷେଇବା। ଏଥିରେ ଏବେ ମୁଁ ଗୋଟେ ଟମାଟର କାଟିକି ରଖିଛି, ତାକୁ ଆଡ଼୍ କରିବି। ଏଥିରେ ଟିକେ ପାଣି ଦେଇଦେବା। 5 ମିନିଟ୍ ପାଇଁ ଆକୁ କଭର୍ କରି ରଖିଦେବା, ମସଲାଟା କଷି ହେବ। ଏବେ 5 ମିନିଟ୍ ହେଇସାରିଲାଣି, ମୁଁ କଭର୍କୁ କାଢ଼ି ନେଇଛି। ଦେଖନ୍ତୁ, ମସଲାରୁ ଅଏଲ୍ ଅଂଶ ଛାଡ଼ି ଆସିଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଆଳୁକୁ ଏବେ ପକାଇଦେବା। ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଆକୁ ଏମିତି ଫୁଟିବାକୁ ଛାଡ଼ିଦେବା କଭର୍ କରି 10 ମିନିଟ୍ ପାଇଁ। ଏବେ ଆମେ ଏଥିରେ ସୋୟାବିନ୍କି ପକାଇଦେବା। 10 ମିନିଟ୍ ପାଇଁ ୟାକୁ ଏମିତି ଫୁଟିବାକୁ ଛାଡ଼ିବା। ଏବେ 10 ମିନିଟ୍ ହେଇସାରିଲାଣି, ମୁଁ କଭର୍କୁ କାଢ଼ି ଦେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମିଲ୍ ମେକର୍ କରି ଏବେ ଆମର ରେଡ଼ି ହେଇଗଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।